अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଘରେ ରୋଷେଇ କରିବା ପାଇଁ କିଛି ବି ସଉଦା ନାହିଁ। କାଲି ତମେ ବାହାରୁ ମଗେଇକି ଖାଇଦେଲୁ, ହେଲେ ଆଜି ସକାଳୁ ତମେମାନେ କ'ଣ ଖାଇବ, କ'ଣ ରୋଷେଇ ହେବ, ସେଇ କଥା ଖାଲି ମୁଁ ଭାବୁଛି। ଦେବୁର ଔଷଧ ବି ସରିଯାଇଛି। ଔଷଧ କେମିତି ଆସିବ? ମୋ ପାଖରେ ଯାହା ପଇସା ଥିଲା ସେସବୁ ବି ସରିଗଲା।
ମୁଁ ମୋ ମାଆଙ୍କୁ ଆଜି ବହୁତ ମିସ୍ କରୁଛି ମାନି।
ମଣିଷ ଏକୁଟିଆ ହେଇଗଲେ ତାର ବହୁତ କଥା ମନେପଡେ ଅଫିସର। ସେ ତା ନିଜ ଲୋକମାନଙ୍କୁ ମିସ୍ କରେ, ଯେମିତି ମୁଁ ଆପଣଙ୍କୁ ମିସ୍ କରୁଛି। ମୁଁ ଜାଣେ ସାର୍, ଆପଣ ବି ମୋତେ ମିସ୍ କରୁଥିବେ। ଆପଣ ବାହାରୁ ଶକ୍ତ ହେଇପାରନ୍ତି, କିନ୍ତୁ ଭିତରୁ ବହୁତ ସଫ୍ଟ ଆଉ ବହୁତ ଇମୋସନାଲ ବି। ମୁଁ ଜାଣିଛି ଆପଣ ଏବେ କଷ୍ଟ ପାଉଛନ୍ତି, କିନ୍ତୁ ଆପଣଙ୍କର ଏ କଷ୍ଟ ଧୀରେ ଧୀରେ କମିଯିବ ଆଉ ଆପଣ ଏ ମାନିକୁ ବି ଭୁଲିଯିବେ।
ତମକୁ ଭୁଲି ପାରିବି କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ତମେ ଦୂରକୁ ଯିବା ପରଠାରୁ ମୋତେ ଏମିତି ଫିଲ୍ ହେଉଛି ମୋ ମନ ଭିତରେ ଗୋଟେ ଶୂନ୍ୟ ସ୍ଥାନ ସୃଷ୍ଟି ହେଇଯାଇଛି। ମୋ ହୃଦୟଟା ଯେମିତି ପୁରା ଖାଲି ହେଇଯାଇଛି, ଯେମିତି ଏମ୍ଟି ସ୍ପେସ୍, ଯେଉଁଥିରେ ମୁଁ ଖାଲି ଏକା ଏକା ଘୁରି ବୁଲୁଛି। ମୋତେ ଏମିତି ଲାଗୁଛି ଯେମିତି ତମକୁ ହରେଇ ମୁଁ ସବୁ କିଛି ହରେଇ ବସିଛି।
ନାଇଁ ସାର୍, ମୁଁ ଆପଣଙ୍କଠୁ ଦୂରକୁ ଯାଇନି, ଖାଲି ଶରୀର ଦୂରକୁ ଯାଇଛି, ନହେଲେ ମନ ସେଇଠି ରହିଯାଇଛି ଆପଣଙ୍କ ପାଖରେ। ଆଉ ଆପଣ ବି ମୋର ଏ ହୃଦୟ ଭିତରେ ଅଛନ୍ତି, ମୋର ବହୁତ ପାଖରେ।
ମାନି, ସକାଳୁ ଉଠିଲା ପାଖରୁ ମୁଁ ଦେଖୁଛି ତୁ ଏମିତି ଏଇଠି ବସିଛୁ, କ'ଣ ହେଇଛି ତୋର?
କିଛି ହେଇନି।
କେମିତି କିଛି ହେଇନି? ମୁଁ ଠିକ୍ ଦେଖିପାରୁଛି ତୁ ବୋଧେ ରାତି ସାରା କାଲି ଠିକ୍ରେ ଶୋଇନୁ।
ନିଦ ଆସିଲାନି ତ ସେଥିପାଇଁ ଶୋଇପାରିଲିନି।
ମୁଁ ବୁଝିପାରୁଛି ତୁ ବହୁତ ଚିନ୍ତା କରୁଛୁ, ଘର କେମିତି ଚାଲିବ, ଦେବର ଟ୍ରିଟମେଣ୍ଟ କେମିତି ହେବ, ଏଇସବୁ କଥା।
ମୁଁ ଇଣ୍ଟରଭ୍ୟୁ ପାଇଁ ମୋର ସବୁ ସାର୍ଟିଫିକେଟ୍ ନେଇକି ଅଲଗା ଜାଗାକୁ ଯିବି। ମୁଁ ଭାବୁଛି ମୋତେ ଜବ୍ ମିଳିଯିବ।
ଘରେ ରୋଷେଇ କରିବା ପାଇଁ କିଛି ବି ସଉଦା ନାହିଁ। କାଲି ତମେ ବାହାରୁ ମଗେଇକି ଖାଇଦେଲୁ, ହେଲେ ଆଜି ସକାଳୁ ତମେମାନେ କ'ଣ ଖାଇବ, କ'ଣ ରୋଷେଇ ହେବ, ସେଇ କଥା ଖାଲି ମୁଁ ଭାବୁଛି। ଦେବୁର ଔଷଧ ବି ସରିଯାଇଛି। ଔଷଧ କେମିତି ଆସିବ? ମୋ ପାଖରେ ଯାହା ପଇସା ଥିଲା ସେସବୁ ବି ସରିଗଲା।
ଅଭି, ଅଭି, ତୋ ଆଖି ଏତେ ଲାଲ କ'ଣ ପାଇଁ ପଡ଼ିଛି? ତୁ କ'ଣ ରାତି ସାରା ଶୋଇନୁ କି? ସମସ୍ତେ ତଳେ ବ୍ରେକଫାଷ୍ଟ କରିସାରିଲେଣି, ତୁ ଏପର୍ଯ୍ୟନ୍ତ ବେଡ୍ରୁ ଉଠିନୁ। ଅଭି, ମୁଁ ତୋ ପାଇଁ ଚା ଆଣିଛି, ତୁ ଆଗ ପାଣି ପିଇଦେ, ତାପରେ ଚା ପିଇଦେବୁ, ହେଲା?
ଅଭି, ଉଠେ।
ମୋ ପାଖରେ ଅଛି। କିଛି ପଇସା ମୁଁ ସଞ୍ଚୟ କରି ରଖିଥିଲି, ଏବେ କାମରେ ଆସିବ। ନେ।
ନା, ଥାଉ, ମୋ ପାଇଁ ମେଡିସିନ ଆଣିବା କିଛି ଦରକାର ନାହିଁ। ମୋ ପିଲାମାନେ କ'ଣ ଖାଇବେ, ସଉଦା କିଣିବା ପାଇଁ ପାଖରେ ପଇସା ନାହିଁ, ଆଉ ମୁଁ ଦାମିକା ଔଷଧ ଖାଇବି? ନା, ସେମିତି ହେଇପାରିବନି।
କେହି ବି ବେଶୀ ଚିନ୍ତା କରିବା ଦରକାର ନାହିଁ। ମୁଁ ଯାଉଛି ମାର୍କେଟରୁ ସଉଦା ଆଉ ବାବାଙ୍କର ମେଡ଼ିସିନ ନେଇ ଆସିବି। ନାନୀ, ବ୍ୟାଗ୍ ଦେ, ଦେ ସେ ପଇସା ଦେଲୁ। ମୋ ପାଖରେ ଯେଉଁ ପଇସା ଅଛି ଆଉ ରାନୀ ଯେଉଁ ପଇସା ଦେଇଛି, ସେସବୁରେ ଆଜି ଦିନକ ପାଇଁ ମ୍ୟାନେଜ୍ ହେଇଯିବ। ନାନୀ, ଯା ବ୍ୟାଗ୍ ଆଣ।
ନେ ବ୍ୟାଗ।
ଭଗବାନ ଜାଣନ୍ତି ଆଉ କେତେ ଦିନ ଏମିତି ମୋ ପିଲାମାନଙ୍କ ଉପରେ ବୋଝ ହେଇ ବଞ୍ଚିବି।
ବାବା, ପ୍ରଥମ କଥା ହେଲା ତମେ ନିଜକୁ ବୋଝ ଭାବିବା ବନ୍ଦ କର। ୟା ପରେ ତମେ ଟିକେ ଛିଡ଼ା ହେବା ପାଇଁ ଚେଷ୍ଟା କର ଆଉ ଧୀରେ ଧୀରେ ଚାଲିବା ଅଭ୍ୟାସ କର। ଡକ୍ଟର ଏସବୁ ତମକୁ କରିବା ପାଇଁ କହିଛନ୍ତି।
ମୁଁ ସତରେ ଚାଲିପାରିବି?
ହଁ ବାବା, ନିଶ୍ଚୟ ପାରିବ। ଆଉ ତମେ ଦେଖିବ, ମତେ ଗୋଟେ ବହୁତ ଭଲ ଜବ୍ ମିଳିବ। ଏମିତି ଜବ୍ ଯୋଉଥିରେ କି ତମର କି ମୋର କାହାର ବି ସମ୍ମାନ ଯିବନି।
ଅଭି, ତୁ ତ ଏତେ ଲେଟ୍ ଯାଏଁ କେବେ ବି ଶୋଉନା। ଉଠ ଉଠ, ଜଲ୍ଦି ଉଠ, ଉଠି ପଡ଼ିକି ଯା, ଫ୍ରେଶ୍ ହେଇଯା, ଅଫିସ ଯିବୁ। ଅଫିସରେ ଯାଇକି କାମ କଲେ ତତେ ଟିକେ ଭଲ ଲାଗିବ। ଯା, ଉଠିକି ଯା।
ମୋ ମନ ଭଲ ନାହିଁ, ମୁଁ ଅଫିସ୍ ଯିବିନି। ମୁଁ ତ ରାଘବ ଭାଇଙ୍କୁ ଅଫିସର ସବୁ କଥା ବୁଝିବା ପାଇଁ ଅଲରେଡ଼ି କହିସାରିଛି। ୟା ପରଠାରୁ ଅଫିସର ସବୁ କଥା ସିଏ ବୁଝନ୍ତୁ।
ତୁ ଅଫିସ ନଗଲେ ତ ଆମ ପାଇଁ ବହୁତ ଭଲ କଥା। ଇଏ ମୋ ପାଇଁ କେତେ ବଡ଼ ଖୁସିର କଥା ମୁଁ ତତେ କହିପାରିବିନି ରେ ବାବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।